ପ୍ରଭାତ, ପ୍ରଥମେ ତ ନୂତନ ବର୍ଷର ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜ୍ଞାପନ କରୁଛି। ଜାଣିବାକୁ ଚାହିଁବୁ ଯେ ସିଲଭର ସିଟି କଟକରେ ନୂଆବର୍ଷକୁ ନେଇ ମାହୋଲ କ'ଣ ଏବଂ ଲୋକ କିଭଳି ଭାବେ ନୂଆବର୍ଷକୁ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ଅପୂର୍ବ, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବେ। ଏବଂ ଗତକାଲି ଯେତେବେଳେ ଆମେ ରାତିରେ ଦେଖିଥିଲେ, ସମସ୍ତେ ଝୁମିଥିଲେ ଏବଂ 2019କୁ ବିଦାୟ ଦେଇଥିଲେ ଏବଂ ଆଜି 2020କୁ ସମସ୍ତେ ସ୍ୱାଗତ କରୁଛନ୍ତି। ଓଡ଼ିଆ ପରମ୍ପରା ଅନୁଯାୟୀ ଯେତେବେଳେ ଘରର କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇଥାଏ, ଶୁଭ କାର୍ଯ୍ୟ ହୋଇଥାଏ, ସେତେବେଳେ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଇଥିଲା। ସିଏ ହେଉଛି ଓଡ଼ିଆ ପରମ୍ପରା, ଅନନ୍ୟ ପରମ୍ପରା। ଏବଂ ଯେହେତୁ ଆଜି ହେଉଛି ନୂଆ ବର୍ଷ, ଭଗବାନଙ୍କୁ କିଭଳି ଭାବରେ ନୂତନ ବର୍ଷର ଅଭିନନ୍ଦନ ଜଣାଇବେ, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଇଏ କଟକର ପତିତପାବନ ଜୀଉ ମନ୍ଦିର, ଏଠି ଅଖଣ୍ଡ ଭଜନ ସମାରୋହ ଅନୁଷ୍ଠିତ ହେଉଛି ଦୀର୍ଘ ବର୍ଷ ଧରି। ଏବଂ ଯଦି ଏ ମନ୍ଦିର କଥା କହିବା, ତାହେଲେ ପ୍ରତି ବର୍ଷ ଏ ମନ୍ଦିରରେ ଆପଣ ଦେଖିପାରୁଥିବେ, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଆନୁକୂଲ୍ୟରେ ଏଠି ପ୍ରତିବର୍ଷ ଭଜନ ସମାରୋହ ହୁଏ। ଯେଉଁ ଆୟୋଜକମାନେ ରହିଛନ୍ତି, ସେମାନଙ୍କ ଭିତରେ ବେଶ ଉତ୍ସାହ, ଆଗ୍ରହ। ଆଜ୍ଞା, କ'ଣ କହିବେ? ଆଜି ହେଉଛି ଅଖଣ୍ଡ ଭଜନ ସମାରୋହ ଆପଣ ଅନୁଷ୍ଠିତ ହେଉଛି। ଆଜି ହେଉଛି 2020 ନୂତନ ବର୍ଷ।
ହ୍ୟାଲୋ, ହଁ, ମୁଁ କହୁଛି।
ଆଜି ହେଉଛି ନୂତନ ବର୍ଷ, କ'ଣ କହିବେ?
ଆଜି ହେଉଛି କଟକ ହେଉଛି ଭାବ ଭକ୍ତି ଭାଇଚାରାର ସହର। ତେଣୁ ଆମେ ଚାହୁଁଛୁ ସମସ୍ତ ଦେଶବାସୀ ଏ ମଦ ମାଦକତାରେ ବୁଡ଼ି ନ ରହି ଭାବ ମନସ୍କ ହୁଅନ୍ତୁ, ଭାବର ମାଦକତାରେ ବୁଡ଼ି ରୁହନ୍ତୁ। ଏହା ହିଁ ହେଉଛି ପ୍ରତ୍ୟେକ ସାଂସ୍କୃତିକ ପରିଷଦର ଏ ପ୍ରୟାସ।
ଆଜ୍ଞା, କ'ଣ କହିବେ? ଆଜି ଆପଣଙ୍କର ଅଖଣ୍ଡ ଭଜନ ସମାରୋହ ହେଉଛି, କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ଆସିଛନ୍ତି?
24 ଆଜିକି 24 ବର୍ଷ ହେଲା ଆମର ଅଖଣ୍ଡ ଭଜନ ସମାରୋହ ଏଠି ହେଉଛି। ଏଇଟା କେବଳ ଆମର ପତିତପାବନ ଯେଉଁ ସାଂସ୍କୃତିକ ପରିଷଦର ଅନୁଷ୍ଠାନ ଏ କାର୍ଯ୍ୟକ୍ରମ। ଏ ବହୁ ସଂଖ୍ୟାରେ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରତିବର୍ଷ ଏ ନୂଆ ବର୍ଷ ଦିନ ଆମେ କରୁ, କାହିଁକି ଭକ୍ତମାନଙ୍କର ଭାବକୁ ସମ୍ମାନ ଜଣାଇ ଏ ଭାବାବେଗ ଗୋଟେ ପବିତ୍ର ପରିବେଶ ସୃଷ୍ଟି କରିବା ପାଇଁ ଆମେ ଅନୁଷ୍ଠାନ ଚଲେଇ ରଖିଛୁ।
ଆପଣ ଶୁଣୁଥିଲେ ଅପୂର୍ବ, କିଭଳି ଭାବରେ ଉତ୍ସାହ ଆଗ୍ରହ ରହିଛି ଭଜନ ସମାରୋହ। ଏ ମଣ୍ଡପ, ଆପଣ ପ୍ରତିବର୍ଷ ଏଠିକି ଆସନ୍ତି ଭଜନ ସମାରୋହରେ ଭଜନ ପରିବେଷଣ। ବିଶେଷ ଭାବରେ ଆପଣ ଭଗବାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇଲେ।
ସର୍ବପ୍ରଥମେ ନୂତନ ବର୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଏ ଅହୋଭାଗ୍ୟ। ଭାଗ୍ୟ ଥିଲେ ସକାଳୁ ଆସି ପ୍ରାତଃକାଳରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ମିଳିଥାଏ। ତେଣୁ ସେଇଥିପାଇଁ ଏ ହେଉଛି ଆମେ ସଂକଳ୍ପବଦ୍ଧ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ସାଆନ୍ତେ ହେଉଛନ୍ତି ଜଗା କାଳିଆ ଆମର। ସେଇଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ, ସକାଳୁ ଉଠିବା, ଇଂରାଜୀ ନୂତନ ବର୍ଷରେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଜି ମଧ୍ୟ ଆପଣ ଦେଖିଥିବେ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଆଜି ଅପୂର୍ବ ସାଜସଜା ହେଇଛି। ଅପୂର୍ବ ରୂପକୁ ଆଉ ସାଜସଜାକୁ ସାରା ଅଗଣିତ ଦର୍ଶକମାନେ ଦର୍ଶନ କରୁଛନ୍ତି, କାହିଁକି ନା ମହାପ୍ରଭୁ ଚାହାନ୍ତି ସଦା ସର୍ବଦା ଭକ୍ତକୁ ଆଲିଙ୍ଗନ କରିବା ପାଇଁ, ଭକ୍ତ ଭକ୍ତର ଦର୍ଶନ ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଅପୂର୍ବ, ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଅପୂର୍ବ କିଭଳି ଭାବରେ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ, ପ୍ରତିନିଧି ସିଧାସଳଖ କଟକରୁ ଚିତ୍ର ଦେଖାଉଥିଲେ ଯେ ଲୋକମାନେ ନୂଆବର୍ଷକୁ କିଭଳି ସ୍ୱାଗତ କରୁଛନ୍ତି।